ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଲୋକମାନଙ୍କ ସୁବିଧା ଅସୁବିଧାରେ ପୋଲିସ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେଇଥାଏ। ସେଥିପାଇଁ ପୋଲିସ ବିଭାଗ ପାଇଁ ସରକାର ନିଜସ୍ୱ କାର୍ଯ୍ୟାଳୟ ଏବଂ ଉକ୍ତ ବିଭାଗରେ ନିଯୁକ୍ତି ହୋଇଥିବା କର୍ମଚାରୀଙ୍କ ପାଇଁ କ୍ୱାର୍ଟର ଯୋଗାଇ ଦେଇଥିବା ବେଳେ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବରେ ପରିଚିତ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଭଡ଼ାରେ ଚାଲିଛି। ବାଲୁଗାଁ ଏସ୍ଡିପିଓ ଅଧୀନରେ ବାଲୁଗାଁ, ବାଣପୁର, ଟାଙ୍ଗୀ ଓ ନିରାକାରପୁର ଥାନା ଓ ଚାରିଟି ପୋଲିସ ଫାଣ୍ଡିକୁ ନେଇ ଗଠିତ। କିନ୍ତୁ ଏହି କାର୍ଯ୍ୟାଳୟର ନାନା ସମସ୍ୟା। ମାସକୁ 18,000 ଟଙ୍କା ଭଡ଼ା ଘରେ ଚାଲୁଛି କାର୍ଯ୍ୟାଳୟ। କାର୍ଯ୍ୟାଳୟରେ ଛାତ ନଷ୍ଟ ହୋଇ ପାଣି ଗଳୁଛି। ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଓଦା ହେଉଛି। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଜନତା ବସିବା ପାଇଁ ଅଛି ଅଭ୍ୟର୍ଥନା କକ୍ଷ, ନା ଅଛି ଶିଶୁ ଓ ମହିଳା ଡେସ୍କ, କିଛି ନାହିଁ। ଏଠାକୁ ଆସୁଥିବା ଲୋକମାନେ ଅସୁବିଧା ହେବା ସହିତ କାର୍ଯ୍ୟରତ କାର୍ଯ୍ୟାଳୟ କର୍ମଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଓ ପୋଲିସ ମହାନିର୍ଦ୍ଦେଶକ ବାଲୁଗାଁ ଏସ୍ଡିପିଓ କାର୍ଯ୍ୟାଳୟ ନୂତନ ଗୃହ ନିର୍ମାଣ ଖୁବ୍ ଶୀଘ୍ର କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।